Hello friends, good morning. ତ ହାପି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତିରେ ତ ଆଜିର ଦିନସାରାର ମୋ ଚ୍ୟାନେଲକୁ ମୁଁ welcome କରି ଆଜି ଦିନସାରାର ବ୍ଲଗ୍ ବନେଇବି। ତ ଆଜିର ବ୍ଲଗ୍ରେ କ'ଣ କ'ଣ ରୋଷେଇ କରିବି? ତ ମକର ସଂକ୍ରାନ୍ତିରେ ତ ମକର ଚାଉଳ, ଠାକୁରଙ୍କ ପାଖରେ ତ ମକର ଚାଉଳର ଭୋଗ ଲଗେଇବାର ଅଛି। ମକର ଚାଉଳ ଭୋଗ ହେବ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିଲେ ତ ମୋର ଏମିତି ହବି, ଆମର କହିଲେ ମୋ ନିଜର ତ ଏତେ ଚାଟା ଏମିତି ଅଭ୍ୟାସ, ମୁଁ ଚା ନଥିଲେ ମୋ ମୁଣ୍ଡ ଖରାପ ହେଇଯିବ। ତ ବେଡ଼ରୁ ଉଠି ମାନେ ଆଗେ ମୋର ଚା, ତାପରେ ଦିନ ସାରାର ଯାହା ଯାହା ସବୁ କରିବି ତ ମୋତେ ଶାନ୍ତି ଲାଗେ। ଚାହା ନ ପିଇଲେ ମୋତେ ମୁଣ୍ଡ ମୋର ଖରାପ ହେଇଯାଏ। ଦିନ ସାରା କିଛି ବି ମୋତେ ଭଲ ଲାଗେନି। ଭଲ ଉଠିଲେ ଏବେ ଦେଖନ୍ତୁ ଚା ବନାଉଛି। ଚା ବନେଇକି ପୂଜା କରିବାର ଅଛି। ମକର ସଂକ୍ରାନ୍ତିରେ ସବୁ କ'ଣ କ'ଣ କରିବି ସବୁ ବ୍ଲଗ୍ରେ ଦେଖିବାର ଅଛି ଆଜି। ସିଡ଼ି ପଟେ ବସିଛି। ତ ଏଇଠି ମୋ ଆପାର୍ଟମେଣ୍ଟରେ ଏଇଠି ଲିଫ୍ଟ ବି ଅଛି ଯେ। ଲିଫ୍ଟ ଅଛି। ଲିଫ୍ଟରେ ତ ସକାଳୁ ସକାଳୁ କରେଣ୍ଟ ପଳେଇଯାଏ, ସେଥିପାଇଁ ମୁଁ ଲିଫ୍ଟରେ ଆସିଲି। ଆପାର୍ଟମେଣ୍ଟରେ ଏଠି ଫୁଲ ଥାଏ ଗଛରେ। ତ ଆଜି ଫୁଲ କିଛି ନାହିଁ, ସମସ୍ତେ ନେଇଗଲେଣି ବୋଧେ। ଫୁଲ ଗୋଟେ ବି ନାହିଁ ଆଜି ଗଛରେ। ଘର ପୋଛାପୋଛି ଚାଲିଛି। ତ ଆଜି ବହୁତ ଡେରି ହେଇଗଲାଣି, ତ ମୁଁ ବ୍ରେକଫାଷ୍ଟ କିଛି କରିନି। ତ ସେ ଯାଉଛି ଦହିବରା ନେଇ ଆସିବ। ଏବେ ଯାଉଛି ମୁଁ ଗାଧୋଇ ପାଧେଇ ତ ଠାକୁର ପୂଜା କରିବାର ଆଜି ମକର ଚାଉଳ ଭୋଗ କରିବି। ତ ବହୁତ ଲେଟ୍ ହେବ, ସେଥିପାଇଁ ଆଜି ବ୍ରେକଫାଷ୍ଟ କରିପାରିନି। ତ ଲଞ୍ଚରେ କ'ଣ ଆଜି ଗୋଟେ ଭେଜ୍ ଥାଳି ବନେଇବି। ଦେଖନ୍ତୁ, ଛୋଟ ଗଛରେ କେତେ କୋଳି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଏଠି ମୋର ଭଗବାନଙ୍କୁ ପୂଜା କରିବି। ତ ପୂଜା କରିବା ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। ଏଠି ବେଲୁନ, ଆମ୍ବ ଡାଳ, ତ ଏଠି ଦୁବ, ବରକୋଳି ପତ୍ର, ଅରଖ ଫୁଲ ବି ଏଠି ମିଳିଲା ଆଜି। ଅରଖ ଫୁଲ ନେଇ ଆସିଛି, ବରକୋଳି ପତ୍ର, ଏଠି ସବୁ ପ୍ରକାର ଫୁଲ ନେଇ ଆସିଛନ୍ତି ବଜାରରୁ। ତ ତୁଳସୀ ପତ୍ର, ଫୁଲ, ଆଜି ଯାହା ଭଗବାନଙ୍କ ପାଇଁ ଗୋଟେ ଭଲ ପଦ୍ମ ଫୁଲ ମିଳିଯାଇଛି। ତ ମନ୍ଦାର ଫୁଲ, କୁସୁମ ଫୁଲ ସବୁ ଏଠି ରେଡ଼ି କରି ରଖିଛି। ତ ସବୁ ସମସ୍ତେ ମଜାମଜି କରି ସବୁ ଏଠି ରେଡ଼ି କରିଦେଇଛି। ତ ଆଜି ସଂକ୍ରାନ୍ତି ପାଇଁ ତ କଳସ ବସିବାର ଅଛି। ଗୋଟେ ଆମ୍ବ ଡାଳ ନେଇ ଆସି କଳସ ବସିବା ପାଇଁ। ଏଠି ଚନ୍ଦନ ଠାକୁରଙ୍କୁ ବର୍ତ୍ତମାନ ଏଠି ମୁଁ ଗୋଟେ ଛୋଟ ବାଲ୍ଟିରେ ପାଣି ରଖିଦେଇଛି। ତ କଳସ ପାଇଁ ଏଇଠି ଡାଳରେ ପାଣି ରଖିଛି କଳସ ବସିବା ପାଇଁ। ତ ବର୍ତ୍ତମାନ ମୁଁ ଠାକୁରଙ୍କୁ ବାସି ଫୁଲ ସବୁ ବାହାର କରିଦେବି ତାଙ୍କ ପାଖରୁ। ତ ଆମେ ଭଗବାନଙ୍କୁ ଠିକ୍ ଭାବେ ପୂଜା କରିବା ତ ଭଲ ଲାଗେ, ପୂଜା ନ କଲେ ମନ ଶାନ୍ତି ଲାଗେନି। ତ ଆମେ ପିଲାମାନଙ୍କର ତ କେୟାର ଯେମିତି ବି ନେଉଛୁ, ଭଗବାନଙ୍କର କେୟାର ଆମକୁ ସେମିତି ନେବାକୁ ପଡ଼ିବ। ତ ଭଗବାନଙ୍କୁ ଆମେ ଯେମିତି ରଖିବା, ଭଗବାନ ଆମକୁ ସେମିତି ତ ରଖିବେ। ତେଣୁ ଆମେ ତାଙ୍କୁ ଭଲ ଭାବେ ତ ଚନ୍ଦନ ପାଣିରେ, ତ ଗଙ୍ଗା ପାଣି ଛିଞ୍ଚି ସବୁ ତାଙ୍କୁ ଭଲ ଭାବେ ମୁଁ ସବୁଦିନ ପୋଛାପୋଛି କରିଦିଏ। ଠାକୁର ବାହାରେ ତାଙ୍କ ପାଖରେ ଦୀପଟେ ସବୁଦିନ ବି ଲଗାଏ। ତ ଭଗବାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଏମିତି। ମୋତେ ତ କେବେ କେମିତି ଭଗବାନ ଅସୁବିଧାରେ କେହି ନାହାନ୍ତି। ତ ତାଙ୍କ ଇଚ୍ଛା, ସେ ଯାହା କରିବେ, ତାଙ୍କର ମହିମାରୁ ସବୁକିଛି। ପିଲାମାନଙ୍କୁ ଆଶୀର୍ବାଦ ମିଳୁ ସବୁବେଳେ ଡାକେ ଭଗବାନଙ୍କୁ। ସମସ୍ତଙ୍କୁ ବି ମିଳୁ, ସମସ୍ତଙ୍କୁ ଆଶୀର୍ବାଦ ଭଗବାନ ଦିଅନ୍ତୁ। ସବୁ ଫୁଲ ଏବେ ଠାକୁରଙ୍କ ପାଖରେ ବାହାର କରିଦେଇଛି। ତ ଏଇଠି ରାତିରେ ଗୋଟେ ପାଣି ମୁଁ ଏଇଠି ତୁଳସୀ ପତ୍ର, ଫୁଲ, ତ ସେଇଥିରେ ଗଙ୍ଗା ପାଣି ଟିକେ ଛିଞ୍ଚିଦେବେ। ତୁଳସୀ ପତ୍ର, ଫୁଲ ଦେଇ ପାଣିଟା ଠାକୁରଙ୍କୁ ଗାଧେଇ ଦେବା ପାଇଁ ଠାକୁରଙ୍କ ପାଣି। ପୋଛିଦେବି। ଏଠି ଲକ୍ଷ୍ମଣଙ୍କୁ ମୁଁ ବେଣୀ ବି ରଖିଛି। ସବୁଦିନ ମାର୍ଗଶିର ମାସରେ ଥରେ ପୂଜା କରେ ସେ। ତ ସବୁଦିନ ଏଠି ମାଆଙ୍କ ପାଖରେ ସେ ବେଣୀଟା ମୋର ରହିଥାଏ। ଏଠି ମାଆଙ୍କୁ ବି ରଖିଛି। ଏଠି ସାଇବାବାଙ୍କ ମୂର୍ତ୍ତି ବି ରଖିଛି। ସାଇବାବାଙ୍କର ଫଟୋ ବି ରଖିଛି। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ଫଟୋ। ଏଠି ମୁଁ କାହ୍ନାଙ୍କୁ ରଖିଛି, ରାଧାକୃଷ୍ଣଙ୍କୁ ବି ରଖିଛି। ଏଇଠି ଶିବ ଭୋଳାଶଙ୍କର ଲୁଚି ରହିଯାଇଛନ୍ତି। ତ ଦେଖନ୍ତୁ, ଏଠି ମୁଁ ପଶୁକୁ ବି ରଖିଛି। ତାକୁ ସବୁଦିନ ଧୁଆ ଧୁଇ କରି ତାକୁ ଫୁଲ ଦିଏ। ତ କୁସୁମ ଫୁଲ, ଏଠି କନିଅରି ଫୁଲ, ଟଗର ଫୁଲ ସବୁ ତାଙ୍କ ଠେଇଁ ଦେଇଦିଏ। ତ ଏଠି ଚନ୍ଦନ ବି ଲଗେଇଦିଏ। ତାଙ୍କ ଉପରେ ଗଙ୍ଗା ପାଣି ଦେଇଛି ସବୁ। ତ ଏଇଠି ମୁଁ ମୋର କଳସ ବସିବା ପାଇଁ ତ କଳସ ରେଡ଼ି କରିଦେଇଛି। ମୁଁ ଗୋଟେ ସରାରେ ଚାଉଳ ଧୋଇ ତ କଳସ ପାଇଁ ଏଠି ଆମ୍ବ ଡାଳ ଦେଇଛି, ତ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି।
ସିନ୍ଦୁର ଲଗେଇ ଦେଇଛି। ତ ଏଇଠି ଫୁଲ ବି ଦେଇଦେବି କଳସରେ। ଦେଖନ୍ତୁ, କଳସ ଏବେ ରେଡ଼ି ହେଇଗଲା। ତ ଏବେ ଭଗବାନଙ୍କୁ ପୋଛାପୋଛି କରିଦେଇଛି। ତ କଳସ ପାଖରେ ଏଠି ଦୀପ ଲଗାଇବା ପାଇଁ ଚନ୍ଦନ ସୁନ୍ଦର ଏଠି ଦୀପ ଧୂପ ଦେବା ପାଇଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି, ଧୂପ ଦେଇଦେବି। ଏଇଠି ଭଗବାନଙ୍କୁ ପୂଜା କରିବା ପାଇଁ ବର୍ତ୍ତମାନ ଏଇଠି ମୁଁ ଫୁଲ ସବୁ ଦେଇଦେବି। ତ ଗୋଟେ ପଦ୍ମ ଫୁଲ ଆସିଯାଇଛି, ଏଇଟା ମାଆଙ୍କ ପାଖରେ ଦେଇଦେବି, ଲକ୍ଷ୍ମୀ ମାଆଙ୍କ ପାଖରେ। ତାରିଣୀଙ୍କ ମାଆଙ୍କୁ ଆଜି ମନ୍ଦାର ଫୁଲ ମିଳିଛି, ନାଲି ମନ୍ଦାର ଦେଇଦେବି। ଶାରଳାଙ୍କୁ ବି ନାଲି ମନ୍ଦାରଟେ ମିଳିଛି ଆଜି। କୁସୁମ ଫୁଲ ଏଇଠି ସାଇବାବାଙ୍କର। କନିଅରି ଫୁଲ କାହ୍ନାଙ୍କ ଠେଇଁ ଦେବାକୁ। ତ ଦେଖନ୍ତୁ, ଏବେ ଏଇଠି ମକର ଚାଉଳ ଭୋଗ କରିବା ପାଇଁ ତ ଆମର କଦଳୀ, ଛେନା, ସବୁ ଗୁଡ଼, ସେଉ ଏଇଠି ରେଡ଼ି କରିଛି। ମକର ଚାଉଳ ବାସୁମତୀ ଚାଉଳ ପାଣିରେ ପକେଇ ଭିଜେଇକି ତାକୁ କରିଦେଇଛି। ତ ନଡ଼ିଆ ବାଡ଼େଇ କରିବି, ତାକୁ ଭୋଗ ପ୍ରିପାରେସନ୍ ଭୋଗ କରିବି। ଦେଖନ୍ତୁ, ଏଠି ନଡ଼ିଆ କରିଦେଇଛି। ଏବେ ସେଉ କାଟିକି ରଖିଦେଇଛି, ଛେନା, କଦଳୀ ସବୁ ଗୋଟେ ପାତ୍ରରେ ସବୁ ମିକ୍ସ କରିଦେବି। ତ ଦେଖନ୍ତୁ, ଏଇଠି ସବୁ ମୋର ରେଡ଼ି ହେଇଯାଇଛି। କଦଳୀ, ନଡ଼ିଆ, ଛେନା, ଗୁଡ଼, ସେଉ କାଟି ରଖିଦେଇଛି। ତ ସେଥିରେ ମକର ଚାଉଳ ବି ପକାଇ ଦେଇଛି, ତ ଗୋଲମରିଚ ପକାଇ ଦେଇଛି। ତ ଏଠି ତାକୁ ମିକ୍ସ କରିକି ଚକଡ଼ିକି ଏବେ ଠାକୁରଙ୍କର ପ୍ରସାଦ ତ ମୁଁ ପ୍ରିପାରେସନ୍ ସବୁ କରିଦେଇଛି। ଏବେ ଭୋଗ ଲଗାଇବା ଠାକୁରଙ୍କ ପାଖରେ। ଏବେ ସବୁ ଭୋଗ ମୁଁ ସବୁ କାଟି କୁଟି ସବୁ ନଡ଼ିଆ କରି ସବୁ ରେଡ଼ି କରିଦେଇଛି ଭୋଗ ଲଗାଇବା ପାଇଁ। ଦେଖନ୍ତୁ, ଏବେ ସବୁ ଦୀପ ଧୂପ ସବୁ ଦୀପ ଲଗେଇ ଦେଇଛି, ଧୂପ ବି ଲଗେଇ ଦେଇଛି। ତ ହେଉଛି ଏଠି କଳସଙ୍କ ପାଖରେ ଗଣେଶ ହେଉଛନ୍ତି ଆଗ। ଗଣେଶଙ୍କ ପାଖରେ ଏଠି ଧୂପ ଦେଇଦେଇଛି ଆଉ ଭୋଗ ଦେଇଦେଲି। ତ ବୃନ୍ଦାବନୀଙ୍କ ପାଖକୁ ନେବି ବୋଲିକି ଏଠି ଧୂପ ଲଗେଇ ଦେଇଛି। ତ ମୋର ଥାଳିଆ ବି ଅଛି, ଏଇଟା ଭୋଗ ତାଙ୍କ ପାଖରେ ନେଇଦେବି। ଏବେ ଭୋଗ ସବୁ ଚକଡ଼ି ଦେବା। ଏବେ ଭୋଗ ଚକଡ଼ି ସବୁ ରେଡ଼ି କରିଦେଇଛି। ତ ଭଗବାନଙ୍କ ପାଖରେ ପୂଜା କରିବି। ପୂଜା କାମ ଏବେ ମୁଁ ସାରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ପରିବା ଏଠି ମୋର ରେଡ଼ି ହେଇ ରହିଛି। ତ ଡାଲମା ପାଇଁ ଯାହା କହିଲେ ପରିବା ସବୁ ନେଇ ଆସିବେ, ତ କେବେ ମନା କରନ୍ତି ଏଇଟା ପରିବା ମୁଁ ଆଣିପାରିବିନି। ମୋତେ ଏକୁଟିଆ କରିବା ପାଇଁ ବହୁତ କଷ୍ଟ ଏବେ ଲାଗିଲାଣି। ଆଗରୁ ବହୁତ ଆଇଟମ୍ ସବୁ ମୁଁ ବନେଇ ଦେଉଥିଲି ଶୀଘ୍ର। ଏବେ ଏ ତ ସକାଳୁ ଟିକେ ଆଜି ମକର ସଂକ୍ରାନ୍ତିର ଭୋଗ ରେଡ଼ି କରି ଠାକୁର ପୂଜା କରିସାରିଲା ବେଳକୁ ତ ଏବେ ମୋର ଗୋଡ଼ ହାତ ବିନ୍ଧିଲାଣି, ମୋ ଆଣ୍ଠୁ ପେନ୍ ହେଲାଣି। ତ କ'ଣ କ'ଣ ଆଇଟମ୍ କରିବି ବି ସବୁ ଭାବି ପାରୁନି। ତ ଡାଲମା କରିବା ପାଇଁ ସବୁ ନେଇ ଆସିଛନ୍ତି ପରିବା। ଦେଖନ୍ତୁ, କଦଳୀ, ଏଇଠି ଦେଶୀ ଆଳୁ, କଖାରୁ, ଭଣ୍ଡା, ଗୋଟେ ଭଣ୍ଡାଟା ବି ନେଇ ଆସିଛନ୍ତି, ସାରୁ ସବୁ ରେଡ଼ି ହେଇ ରହିଛି ଡାଲମା ପାଇଁ। ଭଲ ସାରୁଟା ବି ନେଇ ଆସିଛନ୍ତି, ସବୁ ଆସିଛି ଡାଲମା ପାଇଁ। ତ ଏବେ ମିକ୍ସ ତରକାରୀ କରିବି ବୋଲି କହିଲି, ତ ପନିର ପାଇଁ ପଳେଇଲେ ସାଙ୍ଗେ ସାଙ୍ଗେ। ପନିର ଆଣିଲା ପରେ ବି ତାକୁ କ'ଣ କରିବି ବୋଲି ଭାବୁଛି। ଏତେ କଥା କେତେବେଳେ ବି କରିବି? ଟମାଟୋ ଖଟା କରିବି ବୋଲି ଭାବୁଛି। ପନିର, କୋବି, ଗାଜର, ବିନ୍ସ ସବୁ ମିଶାଇ ତାକୁ ଗୋଟେ ମିକ୍ସ ତରକାରୀ କରିବି, କାଜୁ ଫାଜୁ ପକାଇ। ଦେଖନ୍ତୁ, ଏଠି ଶାଗ ବି ପୁଣି ଥୁଆ ହେଇଛି। କେତେବେଳେ କରିବି? ତ ଅଲରେଡ଼ି 12ଟା ବାଜିଗଲାଣି। ତ ମୁଁ ଏତେ ସବୁ ଆଜି ଭେଜ୍ ଥାଳି ବନେଇବି ବୋଲି ଭାବିଛି, କ'ଣ କରିବି ବୋଲି ଭାବିପାରୁନି। ତ ଏକା ମୋତେ କରିବାକୁ ପଡ଼ୁଛି। ତ କଟାକଟି କରି ଶାଗ ବାଛିବି, ସବୁ କରିବାକୁ ପଡ଼ୁଛି। ତ ତାଙ୍କର ତ ଡ୍ୟୁଟି ଅଛି। ଡ୍ୟୁଟି ନଥିଲେ ସେ ବହୁତ ହେଲ୍ପ କରନ୍ତି ଯେ ଶାଗ ବାଛି ଦିଅନ୍ତି, ପରିବା କାଟି ଦିଅନ୍ତି, ସବୁ କରନ୍ତି। ତ ଡ୍ୟୁଟି ଥିଲେ ସେ ପୁରା ବ୍ୟସ୍ତରେ ରହିବେ। ତ ଏମିତି ସେଥିପାଇଁ ମୁଁ ଏବେ କୌଣସି ଏତେ କାମ କରିପାରୁନି ବୋଲିକିରି ଗାଁକୁ ପଳାଉଛି। ତ ସେଥିପାଇଁ ଯାହା ତାଙ୍କର ସବୁ କରିଦେଉଛନ୍ତି, ମୁଁ ବି ଟିକେ ରେଷ୍ଟ ନେଇକିନି ଆସୁଛି। ଏଇ ଶାଗ ସବୁ ଗାଁରେ ତ ଗୋଟେ ଯାଆ ଦେଇଛି, ତାର ଶାଗ ସବୁ ଦେଖନ୍ତୁ, ମିକ୍ସ ଶାଗ। ଶାଗର କ'ଣ ନାଁ ଗାଁ ମୋତେ କିଛି ଜଣା ନାହିଁ, କ'ଣ ଭେରାଇଟି ଶାଗ ସବୁ ମିଶିଛି। ତ ଏଇଠି ଧଣିଆ ପତ୍ର ବି ତାରି ବାଡ଼ିରେ ହେଇଥିଲା ଧଣିଆ ପତ୍ରଟା ବି, ଧଣିଆ ପତ୍ର ବି ଦେଇଛି। ତ ଚାଲନ୍ତୁ, ମୁଁ ଏବେ କ'ଣ ଏବେ ଷ୍ଟାର୍ଟ କରିବି। ତ କାଟିବା ଷ୍ଟାର୍ଟ କରିଦେଉଛି। କ'ଣ କ'ଣ ଆଗେ ଡାଲମା ପରିବା ସବୁ କାଟି ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମିକ୍ସ ତରକାରୀ କରିବା ପାଇଁ ଏସବୁ ମସଲା ଏଇଠି କାଟିକୁଟି, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା। ତ ଏବେ ତାକୁ ଟିକେ ବଏଲ୍ କରିଦେବି ସବୁ ସେଥିରେ କାଜୁ ମିଶେଇକିନି। କଢ଼େଇରେ ଏଠି ତେଲ ଦେଇଦେଇଛି ଆଉ ସେଥିରେ ସବୁ ପକେଇକି ତାକୁ ବଏଲ୍ କରିଦେବି ଟିକେ। ତ ଡାଲମା କରିବା ପାଇଁ ମୁଁ ଏଠି ହରଡ଼ ଡାଲି ବସାଇ ଦେଇଛି। ତ ପ୍ରେସର୍ ଦେଇନି, ତାପରେ ପରିବା ପକାଇଲା ପରେ ମୁଁ ପ୍ରେସର୍ ଦେବି। ଦେଖନ୍ତୁ, ଏଥିରେ କିଛି କାଜୁ ପକାଇଦେବା। ଏଠି ଆମର ଶାଗ ବଛାଟା ବି ଚାଲିଛି। ତ ଦେଖନ୍ତୁ, ଏବେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ, କାଟିକି କପଡ଼ା, ତ ଟିକେ ଅଦା ଆଉ କାଜୁ 6-7ଟା ପକେଇ ତାକୁ ଏବେ ଭାଜି ଦେଇଛି। ତ ଏବେ ମୋର ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଏବେ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତ ତାକୁ ଟିକେ ଥଣ୍ଡା ହେବାକୁ ଦେଇଦେବା। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଡାଲମା ପାଇଁ ପରିବା ସବୁ ଏଥିରେ ସାରି ଦେଇକି କାଟିଛି। ଏବେ ମୁଁ ତାକୁ ଟିକେ ଭାଜିଦେବି ଅଳ୍ପ ଡାଲମାରେ। ତ ଏଇଠି ମୋର ଡାଲି ଫୁଟିଗଲାଣି। ତ ଦେଖନ୍ତୁ, ଏବେ ମୁଁ ଦେଇଦେବି ମସଲା, ସେଥିରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ସେଥିରେ ଲୁଣ ପକେଇ ଦେଇଛି। ଏବେ ଏଠି ରେଡ଼ି ହେଇଗଲାଣି ଖଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ସଂକ୍ରାନ୍ତି ସ୍ପେଶିଆଲ୍ ଭେଜ୍ ଥାଳି। ତ ମୋର ଯାହା ଯାହା ସବୁ ଭିଡ଼ିଓ କରିଛି, ଆପଣଙ୍କୁ ଦେଖେଇଛି। ତ ଭେଜ୍ ଥାଳି ଆଜି କେମିତି କଲି, କ'ଣ କଲି, ସବୁ ମୋର ଭିଡ଼ିଓରେ ଦେଖେଇଛି। ତ ମୋର ଭିଡ଼ିଓ ଆପଣ ସିଓର ଦେଖିବେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବେ ଆର ନେକ୍ସଟ ଭିଡ଼ିଓରେ।